ଦିବସ ପାଳନ ତାଙ୍କ ସ୍କୁଲ ହେଇଥିଲା। ସିଏ ଆଜି ସ୍ପିଚ୍ ଦେଇକି ସେକେଣ୍ଡ ସ୍ଥାନ ଅଧିକାର କରିଛି। ତାର ଆଜି ସ୍ପିଚ୍ରେ ସେକେଣ୍ଡ ସ୍ଥାନ ଅଧିକାର କରିଛି, ଯାହା ହଉ ପାଇଯାଇଛି। ନଡ଼ିଆ ଗଛ କଟା ହେଉଛି। କେବଳ ଏଇ ଯେଉଁ ବାତ୍ୟା ଫାତ୍ୟା ଆସୁଛି, କାଳେ ଘର ଫର ଭାଙ୍ଗିଯିବ, ସେଥିପାଇଁ ଆମର ନଡ଼ିଆ ଗଛଟି ଆଜି କଟା ହେଇଛି। ସବୁ ଭିଲାର ଭଳିଆ ଛିଡ଼ା ହେଇଛନ୍ତି, କାଳେ ତାଙ୍କ ନଡ଼ିଆ ଗଛ କିଏ ନେଇଯିବ, ଜଗିଛନ୍ତି। ଆଜି ଯାଇଥିଲା ବିବେକାନନ୍ଦ ଜୟନ୍ତୀରେ, ସେ ଆଜି କ'ଣ ଗିଫ୍ଟ ପାଇଲା ଆକୁ ଦେଖିଆ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ବିବେକାନନ୍ଦ ଜୟନ୍ତୀ ଅନୁସାରେ ଆଜି ବେବୋ ଯାଇଥିଲା ଭାଷଣ ଦେବାକୁ, କ'ଣ ସବୁ ଦେଲା ବେବୋ ତା ଗିଫ୍ଟ ଓପନ୍ କଲା, କ'ଣ ତା ସ୍କୁଲରେ ମିଳିଛି।
ମୁଁ ଫାଷ୍ଟ ହେଲି, ସେକେଣ୍ଡ ହେଲି ଦିଟାର। ମ୍ୟାଥ୍ ରେସ୍ରେ ଫାଷ୍ଟ ହେଇଛି, ସ୍ଲୋ ସାଇକେଲ ରେସ୍ରେ ସେକେଣ୍ଡ ହେଇଛି।
ଏବେ ଏବେ ହବ। ମୋ ନାଁ ରଖିବ କେବଳ ସବୁଥିରେ ଜିତିକି ଆଇବ। ମୁଁ ସବୁଥିରେ କହିବି, ଚାରିଟା ଖେଳ ଖେଳିବି, ଚମ୍ପିୟନ ହେମି ଘରକୁ। ବହିଟେ, ପେନ୍ଟେ, କ'ଣ ଆସିଛି?
ପେନସିଲ।
ରବର ତାର ଏଇଗୁଡ଼ା ସବୁ ଆସିଛି। ମୁଁ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଚମ୍ପିୟନ ହୁଏ।
ନା, ମୋ ଚିତ୍ର ଦିଅ, ମୁଁ କାଟିଦେମିନି ଭାଇ, ମୋ ଜିନିଷ।
ଇଏ ଗଛ କାଟିକି ରହିବ ବିଷୟରେ ଦେଇଛନ୍ତି ଆଉ ବେବୋ।
ଗାନ୍ଧୀଙ୍କ ସଚିବ ଜୀବନୀ, ବାଲ୍ୟକାଳ। 45 ମସିହା ଜାନୁଆରୀ ମାସରେ ପୁଲିସ ତିନୋଟି ଗୁଳିରେ
ଯାହା ସବୁ କରିକି ଆଜି ବେବୋ ମନ ବହୁତ ଖୁସି, ଯେହେତୁ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜିତିଛି। କଲର୍ ପେନସିଲ୍, ତା କଲର୍ ପେନସିଲ୍ ଗୋଟେ ହେଉଛି, ସ୍କେଲ୍, ଆଉ ଗାନ୍ଧୀଙ୍କ ବିଷୟରେ ବହି, ଆଉ କଟର, ଇରେଜର କଟର ଆଉ ପେନସିଲ୍ ଦୁଇଟା। ଏ ଛୋଟ ମାନେ ଏତିକି ବି ତାକୁ ବହୁତ ଖୁସି ଲାଗୁଛି, ଯାହା ହଉ। ବିବେକାନନ୍ଦ ଜୟନ୍ତୀ ବିବେକାନନ୍ଦଙ୍କ ବିଷୟରେ ଭାଷଣ ଦେଇଛି। କ'ଣ ଭାଷଣ ଦେଇଛୁ ଟିକେ କହ, କ'ଣ ଦେଇଛୁ ଟିକେ କହ। ଆମର ଆଜିଠୁ ଆଉ ନଡ଼ିଆ ନାହିଁ, ଆମେ କିଣିକି ଖାଇମୁ। ଯାହାର ଥିବ ଆମକୁ ଯୋଗାଯୋଗ କରିବେ, ଆମ ଦରକାର ବେଳେ ଆମକୁ ଆଉ ବିକିବେ, ସାହାଯ୍ୟ କରିବେ ନଡ଼ିଆର। ଠିକ୍ ନା? ଆମ ନଡ଼ିଆ ସରିଯାଉଛି, ଆମକୁ ଯେତେବେଳେ ଦରକାର ହେବ ସାହାଯ୍ୟ କରିବେ। କେତେ ଦିନର ନଡ଼ିଆ ଗଛଟି ଆଜି ଆମର ଯାଉଛି। ଧନ ଯେଉଁ ଶାଶୁ ମା ଲଗେଇଥିଲେ ନା ଶାଶୁ ମାଙ୍କର ଶାଶୁ ଲଗେଇ ନା, ଆମ ଶାଶୁ ମା ଏଇ ଗଛ ଲଗେଇଥିଲେ। ଆଜି ଏତେ ଦିନ ତାଙ୍କ ପରିଶ୍ରମ ଯାଉଛି, ଆମ ମନ ବହୁତ ଦୁଃଖ। ଆମେ ଦିନ ସାରା ଆଜି ବହୁତ କାନ୍ଦିମୁ। ନିଆନି ଦେଖିବ, ନଡ଼ିଆ ଗଛଟା କଟା ହେଇଗଲା। ପିଲାର ଭଳିଆ ଛିଡ଼ା ହେଇଛନ୍ତି, କାଳେ ତାଙ୍କ ନଡ଼ିଆ ଗଛ କିଏ ନେଇଯିବ, ଜଗିଛନ୍ତି। କାନ୍ଦୁଛନ୍ତି ଲୋ, ଏମାନେ ସବୁ କାନ୍ଦୁଛନ୍ତି।
କେତେ ନଡ଼ିଆ ଖାଉଥିଲୁ ଆଉ ଜାଣିବୁ ଡାଳଟା ଦେଖିନା ଆମ ଘର।
ହୁଁ ହୁଁ ଆଜି ନଡ଼ିଆ ଗଛ ବି କଟା ହେଇଗଲା। ଆମ ମା କାନ୍ଦୁଛନ୍ତି, ନଡ଼ିଆ ଗଛ କାଟି ହେଇଗଲା। ବଡ଼ଉ ମା କାନ୍ଦୁଛନ୍ତି, ତାଙ୍କ ନଡ଼ିଆ ଗଛ ଯେଉଁ ପୋତି ତାଙ୍କ।
କାନ୍ଦିଲେ।
ହୁଁ, ଆଜି ଗୋଟେ ଖୁସି ଖବର, ଗୋଟେ ଦୁଃଖ ଖବର।
ସେ ଏତେ ଦିନ ହେଲା ସେ ଗଛଟା ଲଗେଇକି ବଡ଼ କରିଥିଲେ, ଫଳନ୍ତି ଗଛ କଟା ହେଲେ ତାଙ୍କ ମନ ଦୁଃଖ ହବ ନା? ମାନେ ଯିଏ ଲଗେଇଥିଲେ ବି ତା ମନ ଦୁଃଖ ହବ।
କଟା ହେଇଗଲା। କେତେ ବର୍ଷର ଗଛ ଆଜି କଟା ହେଇଗଲା। ସବୁ ଜଗିଛନ୍ତି।
ବେଲ ଗଛ ଛାଟିବ, ଆମ୍ବ ଗଛ ଛାଟିବ, ସେଥିରେ 200 ନେବ।
ପୁରା ଆମର ସବୁ ଦେଖାହେଲା, ନଡ଼ିଆ ଗଛ କଟା ହେଇଗଲା। ଏସବୁ ଗପୁଛନ୍ତି। ଛାତ ଉପରୁ ଭଲ ଖରା ହେଲା। ଯୋଉଠି ଯୋଉଠି ଗଛ କଟା ହବ ଡାକିବେ। ମୁହଁ ଦେଖଉନ, ତମକୁ ଚିହ୍ନିବେ କେମିତି ଲୋକ? ତମ ଆଙ୍କ ନମ୍ବର ଦେଇଦେବି, ଡାକିବେ, ଗଛ ଫଛ ହାଣି ହୁଣି ସଫା କରିଦେବ, ଆଉ ସାପ ଫାପ ପଶିବନି। ଏଠି ସବୁ ଗଛ ଫଛ ହଣା ହବ। ଆମ ବେଲ ଗଛଟା ପୁରା ପରିଷ୍କାର ହବ, ସେଥିପାଇଁ ଗଛ ଫଛ ସବୁ ଆଜି ହଣା ହେଇଯାଉଛି। ଗଛ ହଣା ହେଇଗଲା। ଲାଷ୍ଟକୁ କେନ୍ଦା ଖାଇକି।
ଖାଆନ୍ତି କି ଖାଆନ୍ତିନି, ଯେ ଜାଣିଛ ଟିକେ କହିବ। ହଉନି ଲୋ ଆଉ।
ହଁ, ଆଉ ଟିକେ ଜୋର କରି ହାଣ, ହବ। ଏଟା ଧାର କତାଟା ବା।
ରୁହ ବେବୁ।
ହଉଛି, ମୁଁ ଦେଖୁଛି।
କେନେ ଆଇଲେ?
ହଁ, 2 ଦିନ ଯାକ କାମ ନ କଲେ
ମୁଁ କାଟି କାଟି କ'ଣ କହିଲେ?
କହିଲା ପୁରା ଲାଷ୍ଟଟା ଆଣିବୁ, ଛୋଟଟା।
ଲାଷ୍ଟ କୋଉଟା?
ହଁ, ମୁଁ ପୁରା ଲାଷ୍ଟକୁ ଅଛି।
ଓହୋ ଲୋ, ସେଟା ଯୋଉ ଲାଗେ କି ତାଳ ଗଜା ଭଳିଆ।
ମନେ ପଡ଼ିଲା କି?
ଆହା, ତମେ
ଆମ ଘରେ କଟା ହେଇଥିଲା ଲୋ।
ଫଟୋ ଉଠଉଛ, ମୁଁ କାଟି ଗୋଟେ।
ଇଏ ମିସ୍ତ୍ରୀ ଭଲ ଆଗେ ଆରମ୍ଭ କରିଥିଲେ ପାଇଖାନା ଟାଙ୍କି କରିକି।
ଯାଅ, ଏତେ କରିଦେଇଥିନି ରହିଲା, ଫେର କହୁଛ ସିଏ ତ ନେଇକି ମାରିକି ପଳେଇଗଲା।
କେନ୍ଦା କାଟିକି କେନ୍ଦା ଗଛ ପଳେଇଲା, କେନ୍ଦା ଖାଇକି ଆମେ ଆମ ଘରେ ରହିବୁ।
ପଞ୍ଜିଆଣି କୁଆଡ଼େ ଗଲା?
ଏଇଗୁଡ଼ା କ'ଣ କରନ୍ତି?
ଏଇଟା
ଓହୋ, ପତ୍ର ହବ।
ହେଇଥାନ୍ତା ନା।
ଧର ଏଇଠି, ଏଇଠି ଧର, ସେଇଠି ମୁଁ କାଟିଦେବୁ ନେଇଯିବି।
ଏଇଟା କେନ୍ଦା?
ଏବେ ଅଛି ଯେ ଇଏ ବେଶୀ ନରମ।
କେମିତି ଖାଆନ୍ତି? ଧୋଇକି ଖାଆନ୍ତି ନା?
ନେଇଯା, ପାଣିରେ ପକା।
ଲାଷ୍ଟକୁ ବଡ଼ ବୋଉ କେନ୍ଦା ଖାଇଲା। ଏଟା ନୁହେଁ।
ଭର୍ତ୍ତା।
ଭିତରେ ପତ୍ର ନିଅ।
ଭିତରେ।
ପତ୍ର। ନଡ଼ିଆ ଗଛ ତ ଗଲା, ଆଉ କେନ୍ଦା ଖାଇକି ଟିକେ ମନ ବୁଝା କଥା।
ହଉ, ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ହେଇଛି ପଇଡ଼ଟା କାଟିଦେ, ପାଣି ବାହାରିଲା।
ଏବେ
କଳସ ବସଉଛୁ? ହାଁ, ଦେବ ଗୁରୁ କଳସ ବସେଇ ଦେଖିଲ ଉଷୁନା ଚାଉଳରେ।
ତୁ ବଢିଆ ସୁନ୍ଦର ବସେଇଛୁ।
ଆଁ, ପଦ୍ମ ଫୁଲ ଉପରେ ଫେର ଦେ।
ପୁରା ସାଇଜ କରି ବସେଇଛି। କାହିଁ ବସେଇଛି ଲୋ? ନଡ଼ିଆ ଗଛ କଟା ହେଲା।
ଏ ଫେର ଉଷୁନା ଚାଉଳ ଦେଇକି ଦେଖ।
ତାର ଯୋଉ ଚାଉଳ ପାଇଲୁ।
ମାନେ ଆମ୍ବ ଡାଳ କଟା ହେଇଥିଲା, ପଇଡ଼ ବି କଟା ହେଇଥିଲା, ଦୁଆରୁ କଳସଟା ନେଇ ଆସିକି ବସେଇ ପକେଇଛି।
ବହୁତ ବଢିଆ ବସେଇଛୁ। ତୁ ତ ଏମିତି ବସେଇ ପାରୁନଥିବୁ, ଛୁଆ ଯେମିତି ସୁନ୍ଦର ବସେଇଛନ୍ତି।
ହଁ, ମୋଠୁ ଦେଖିଛନ୍ତି ବୋଲି ଶିଖିଛନ୍ତି ନା।
ଦେଖିଥିନା ବି ତାଙ୍କ ଆଇଡିଆ ଦେଖ, ତୋ ଆଇଡିଆ, ତୁ ଯୋଉ ଛଡ଼ା ଛଡ଼ା କରି ବସେଇବୁ।
ମାନେ କହିବାକୁ କ'ଣ ଚାହୁଁଛୁ?
ମାନେ ମାଠୁ ଛୁଆ ବହୁତ ସୁନ୍ଦର।
ଶୁଣୁ, ଆମର ଏଇଠି କୀର୍ତ୍ତନ ହବ ପରଦିନ, ଖିଆ ପିଆ ରାନ୍ଧିବୁନି, ରାତିରେ ଆସିବୁ, ବୁଝିଲୁ?
ଆମର ଚାନ୍ଦା ଦିଆହେଇଛି, ଆଉ ଖାଆନ୍ତୁନି କେତେ ଦିନିକା। ଯାହା ହଉ, 32 ବର୍ଷ ପରେ ପୁଣି ସେ ଅଷ୍ଟମ ପହରି ହଉଛି, କେତେ ଖୁସି କଥା।
ଫେର ଗୋଟେ ବ୍ଲଗ ଯିବ ଅଷ୍ଟପହରି। ହାରଟା ବା ସାଇକେଲରେ ଦିଆ ହେଇଥିଲା ଯୋଉ ପୂଜାରେ, ସେଇ ବା ତାରି ସାଇକେଲରେ ଦିଆ ହେଇଥିଲା। ଯୋଉ କ'ଣ କି ପୂଜା ହୁଏ ହେଲା? ବିଶ୍ୱକର୍ମା ପୂଜାରେ ତା ସାଇକେଲରେ।
ତାକୁ ବି ମନେ ରଖିନାଉ, ତାକୁ ବି ମୁଁ କହିମି, ସବୁ ତ ମୁଁ କହିମି।
ଓ, ଆଉ କ'ଣ ବୟସ ଅଛି ନା ଲୋ ମା?
ସବୁ ମୁଁ କହିମି, ତୁ ଖାଲି ଲିପଷ୍ଟିକ ମାରି ଫଟୋ ଉଠେଇବୁ।
ହ୍ରାସ ମାନେ ସ୍ମରଣ ଶକ୍ତି ହ୍ରାସ ପାଇଲା ମା ଲୋ, ହ୍ରାସ ପାଇଲାଣି।
ସେବେଳକୁ ସ୍ମରଣ ଲିପଷ୍ଟିକ ମାଇଲା ବେଳକୁ ଆଉ ସ୍ମରଣ ଶକ୍ତି ଯାଉନି।
ବୟସ ଲିପଷ୍ଟିକଟା ବା କୋଉ ବ୍ରାଣ୍ଡର ନ ମାରି ହେନେ ଜାଣିବୁ କେମିତି?
ସେ ଯୋଉ ଇଏର ହଉ।
ଆଉ କାମ ଦାମ ସରିଲାଣି?
ହଁ, କାମ ସରି ସରି ଆସୁଛି, ଆଖି ବୁଜିନେ ରାତି କାମ ସରିବ।
ମୋବାଇଲଟାରେ କ'ଣ ତୁ ଲିପଷ୍ଟିକ ମାରିଲା ଭଳିଆ ଦେଖାଯାଉଛି?
ତା ପୂର୍ବରୁ ନୁହେଁ, ମୋ ଜୀବନରେ ଯୋଉ
ମିଛ କଥା କହନା, ମିଛ କଥା କହନା।
ହଁ।
ମିନିର ତୋର ଯୋଉଦିନ ନ ମାରିବା କଥା ମାରି ଦେଇଥିଲ।
ସେଟା କଣ?
ଦେଇକି ସନ୍ଧ୍ୟାଟା ଆମର ଭଲରେ ବିତିଲା। ଏବେ ଟିକେ କରିକି ଦେଇକି ଖାଇଦେଲେ ଶୀତ ଦିନକୁ ସନ୍ଧ୍ୟାବେଳେ ଆଜି ଛୁଟି ଅଛି ଯେହେତୁ ସଣ୍ଡେ, ସମସ୍ତେ ଘରେ ଅଛନ୍ତି, ସେଥିପାଇଁ ଟିକେ କରିଦେବା, ଛୁଆମାନେ ଖାଇଦେବେ ଟିକେ। ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ ଡାଲି ବରା, ବାଇଗଣୀ, ଆଳୁଚପ। ଛଡ଼ାମଡ଼ା ଖାଉଛନ୍ତି। ରହୁଛି, ଦେଖା ଆଉ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।